ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଥିଲା ମଣ୍ଡେ ଆଉ ସ୍ୱସ୍ତିକର ଆଜି ଲାଷ୍ଟ ଏକ୍ଜାମ୍ ହିନ୍ଦୀର। ହିନ୍ଦୀରେ କିନ୍ତୁ ସଫିସିଏଣ୍ଟ ଟାଇମ୍ ମିଳିଲା, ହେଲେ ପିଲା କେଉଁ ପଢ଼ୁଛନ୍ତି? ମୁଁ କାହା କଥା ତ କହିପାରିବିନି, ମୋ ପୁଅ ତ ବିଲକୁଲ ବି ନୁହେଁ। ସେମିତିରେ ତାର ହିନ୍ଦୀର ମାତ୍ରା ଫାତ୍ରା ବହୁତ ଭୁଲ କରେ, ହେଲେ ବି ବିଲକୁଲ ସେ ପ୍ରାକ୍ଟିସ୍ ଏତେ କଲାନି। ତେଣୁ ଯାହା କରିବ ଆଉ ଯାହାହେଲେ 0.5, ଗୋଟେ ମାର୍କ କି 2 ମାର୍କ ତ ନିହାତି କଟିବ ତା'ର ଇଏରେ, ମାତ୍ରା ଭୁଲ ଭାଲରେ। କାରଣ ସେ ଯେତେ ପ୍ରାକ୍ଟିସ୍ କଲେ ବି ମାନେ ମୁଁ ବୁଝିପାରୁନି, ସେ ଗୋଟେ ପିଲା ମାନେ ଫୋକସ୍ କରିବାକୁ ଚାହୁଁନି କି କ'ଣ, ଯେଉଁଠି ହିଁ ଭୁଲ କରିଥିବ ସେ ସେଇଠି ହିଁ ଭୁଲ କରିଥିବ। ତ ଇଏ ପିଲା ମାନେ କହିଲା ଚାଲ ଯିବା ଚାଲ ଯିବା ବୋଲି କହିକିରି କେମିତି ପଳେଇ ଆସିଲା ଆଗ। ଆଉ ଏଠି ଦେଖନ୍ତୁ, ଗେଟ୍ ଖୋଲା ହେଇନି, ତ ତାକୁ ଛାଡ଼ିଦେଲି। ଆଜି ଯେହେତୁ ଶ୍ରାବଣର ପ୍ରଥମ ସୋମବାର, ତ ବାବା ମନ୍ଦିର ଯାଇଥିଲେ। ତ ସେମାନେ ଆସିଲା ପରେ ତ ମୁଁ ଗଲି ମନ୍ଦିର, ମାନେ ମୁଁ ଗଲି ସ୍ୱସ୍ତିକୁ ଛାଡ଼ିବା ପାଇଁ। ତ ହଜବେଣ୍ଡ ବି ଯାଇଛନ୍ତି ମନ୍ଦିର। ତ କେହି ବି ଆସିନାହାନ୍ତି ସ୍କୁଲରେ। ପିଲା ଇଏ କରିକି ଆସିଲା, ଯାହା ହଉ ସାଙ୍ଗେ ସାଙ୍ଗେ ଗେଟ୍ ବି ଖୋଲିଦେଲେ। ଆଉ ସିଏ ଏବେ ଦେଖନ୍ତୁ କେମିତି ଦୌଡ଼ୁଛି ସେ। ଦେନ୍ ତାକୁ ଛାଡ଼ି ଦେଇକି ମୁଁ ପଳେଇ ଆସିଲି। ତ ମୁଁ ତା ପାଇଁ ଆକ୍ଚୁଆଲି ଉଷୁନା ଭାତ ହିଁ କରିଦେଇଛି। ତ ଏବେ ଆମ ପାଇଁ ଲଞ୍ଚ ବନେଇବି। ତ ଲଞ୍ଚରେ ଅଛି ଅରୁଆ ଭାତ, ଦହି ବାଇଗଣ ଭଜା, ମାନେ ପୋଟଳ ଆଳୁ ଭଜା, ଦେନ୍ ବିନ୍ସ ଭଜା, ଆମ୍ବ, ଡାଲମା। କିନ୍ତୁ ମୁଁ ଏସବୁ କିଛି ବି ଖାଇବିନି, କାହିଁକିନା ମୋ ଦେହଟା ବିଲକୁଲ ବି ଭଲ ଲାଗୁନି। କ'ଣ ପାଇଁ ଭଲ ଲାଗୁନି ମୁଁ ବି ଜାଣିନି। ତ ମୁଁ ସେଥିପାଇଁ ସ୍ୱସ୍ତିକ ପାଇଁ କରିଥିଲି ଉଷୁନା ଭାତ। ତ ସେ ଉଷୁନା ଭାତ ହିଁ ଟିକେ ମୁଁ ଖାଇବି। ତ ଏଇଠି ଦେଖନ୍ତୁ, ଆଉ ଏଇଟା ଟାଇମ୍ ପୁଣି ମାନେ 3ଟା ପାଖାପାଖି। ତ ମୁଁ ଟିକେ ଭାତ ଆଉ ଭଜା କେତିକି ଆଣିଛି ଦେଖନ୍ତୁ। ମାନେ ମୋତେ ବିଲକୁଲ ଇଚ୍ଛା ହିଁ ହେଉନି ଖାଇବା ପାଇଁ। ତ ଜଣା ନାହିଁ ମାନେ କ'ଣ ହେଇଛି, ମୋର ପେଟଟା କ'ଣ ପାଇଁ ଖାଲି କାମୁଡ଼ି ହେଲା ଟାଇପ୍ର ଲାଗୁଥିଲା, ଭଲ ଲାଗୁନଥିଲା। ତ ତାପରେ ମୁଁ 4ଟା ବେଳେ ବାହାରିଲି ସ୍ୱସ୍ତିକୁ ଆଣିବା ପାଇଁ। କି ବର୍ଷା, ମାନେ ବହୁତ ଜୋରରେ ବର୍ଷା ହେଉଛି। ତ ଏଇଠି ଆମେ ସମସ୍ତେ ପୁରା ୱେଟ୍ କରୁଛୁ। ଏଇଠି ମାନେ ଖରା ହେଉଥିଲା, ତାପରେ ପୁଣି ବର୍ଷା ମାନେ ଇଏ ହେଲା। ଦେନ୍ ସ୍ୱସ୍ତିକୁ ନେଇକି ପଳେଇ ଆସିଲି। ମୁଁ ପୁରା ଓଦା ଦେଖନ୍ତୁ, ମାନେ ମୁଁ ପିନ୍ଧିଛି ରେନକୋଟ୍, ହେଲେ ବି ପୁରା ଓଦା। ତ ସ୍ୱସ୍ତିକୁ ମୁଁ ମାନେ ତା ରେନକୋଟ୍ ପିନ୍ଧେଇ, ପୁଣି ବ୍ୟାଗ୍ ପକେଇ, ମୋ ରେନକୋଟ୍ ପିନ୍ଧେଇ, ହେଲମେଟ୍ ପିନ୍ଧେଇ ନେଇକି ଆସିଲି। ବର୍ଷା କୁଟୁଛି ପକେଇକି। ଦେନ୍ ହଜବେଣ୍ଡ ଆସିଲେ, ତ ତାଙ୍କୁ ଗାଡ଼ି ଚାବି ଦେଇଦେଲି ଆଉ ଗ୍ୟାରେଜ୍ ଚାବି ବି। ସେ ତାଙ୍କର ଗାଡ଼ି ରଖିକି ଆସିବେ। ତ ଆଜିର ବ୍ଲଗ୍ ବି ଏଇଠି ହିଁ ରଖୁଛି। ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, tata, bye bye, love you.